ଆଉ ଯେହେତୁ ଏଠି ଟ୍ୱିନ୍ ସିଟିର ଇଏଟା ଚାଲିଛି ପାୱାର ଲିଫଟିଂ କମ୍ପିଟିସନ୍ଟା, ତ କେବଳ ଆମ ଜିମ୍ରୁ ଆସିଛନ୍ତି ବର୍ତ୍ତମାନ, ଆଜି ଆସିଛନ୍ତି 14 ଗଙ୍ଗେଶ୍ୱର ଫିଟନେସ୍। ତ ଆମର ଜିମ୍ରୁ ଆସିଛନ୍ତି ଆଜି 14 ଆସିଛନ୍ତି କେବଳ। ପୁଣି କାଲି 90 କାଟେଗୋରୀ ଉପରେ ଯେଉଁଟା ଅଛି, କାଲି ବି ପିଲା ଆସିବେ, ବହୁତ ପିଲା ଆସିବାର ଅଛି। ଆମ ଜିମ୍ରୁ କାଲି ଏତିକି ଆସିଛନ୍ତି, କିନ୍ତୁ କଟକରୁ ଆହୁରି ଜିମ୍ରୁ ବି ବହୁତ ପିଲା ଆସିଛନ୍ତି, ଯେଉଁଟାକି ଭୁବନେଶ୍ୱର, କଟକ ବହୁତ ପିଲା ଏଠି ପୁରା ଅବି ବର୍ତ୍ତମାନ ସ୍କ୍ୱାଡ଼ର ସରିଲା। ତାପରେ ଆହୁରି ବି କମ୍ପିଟିସନ୍ ଆଗକୁ ଅଛି। ତାପରେ ଆମେ ଯେଉଁଟା ଅବିକା ଯେଉଁଟା କମ୍ପିଟିସନ୍ଟା ହେଲା, ତା ପୂର୍ବରୁ ବି ବହୁତ ହେଇଛି କମ୍ପିଟିସନ୍, ଆଗରୁ ବି ହେଇଛି। ଏଇ ଆସୋସିଏସନ୍ ତରଫରୁ ଆଗରୁ କମ୍ପିଟିସନ୍ ହେଇଥିଲା, ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ଅବି ଯେଉଁ ଆସିବା ପାଇଁକା ଯେଉଁଟା ଚାଲିଥିଲା, ଆମର ପ୍ରାକ୍ଟିସ୍ ଯେଉଁଟା ଚାଲିଥିଲା, ପାଖାପାଖି 2 ମାସ ଉପରେ ହେଇଗଲାଣି ଖାଲି ପ୍ରାକ୍ଟିସ୍। ପିଲା ତ ଆଗରୁ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ 2 ମାସ ହେଲାଣି ପ୍ରାକ୍ଟିସ୍ ଚାଲିଥିଲା। ଆଉ ତାପରେ ପିଲାଙ୍କୁ ମେନ୍ ମୁଁ ସମସ୍ତଙ୍କୁ ବି ଇଏ କରିବାକୁ ଚାହୁଁଛି ଯେ ପିଲାଙ୍କୁ ଯେତେ ଫୋର୍ସ କରିବାକୁ ପଡ଼ିବ ଯେ ଏଇଟା ତୁମ ପାଇଁ ଭଲ। ବହୁତ ହ୍ୟାଣ୍ଡିକ୍ୟାପ୍ ପିଲା ବି ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ ପିଲା ବି ପାୱାର ଲିଫଟିଂ ଖେଳିପାରିବେ, ଖେଳୁଛନ୍ତି, ସେମାନେ ବି ଆସିପାରିବେ। ତାପରେ ଏଇଟା ମେନ୍ କରିକିନା ସବୁ ଜିମ୍ର ଓନର୍ ହୁଅନ୍ତୁ, ଟ୍ରେନର୍, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ଫୋର୍ସ କରନ୍ତୁ ପିଲାମାନଙ୍କୁ। ଫୋର୍ସ କରି ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ପାୱାର ଲିଫଟିଂ କ'ଣ ଜିନିଷଟା, ସେ ଡରୁଛନ୍ତି, ଆସୁନାହାନ୍ତି। ମୁଁ ଚାହୁଁଛି ସମସ୍ତଙ୍କୁ କହିବେ ପାୱାର ଲିଫଟିଂ ଆକ୍ଚୁଆଲି ଏଇ ଜିନିଷଟା, ଖେଳିବାକୁ ଆସିଲେ ତାଙ୍କ ସେଥିରେ ଲାଇଫ୍ ବି ବନିପାରିବ। କାରଣ ଏଥିରେ ଯଦି ପାୱାର ଲିଫଟିଂରେ ବହୁତ ପିଲା ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଚାକିରି ବି ପାଇଛନ୍ତି ପାୱାର ଲିଫଟିଂରେ। ତ ମୁଁ ଚାହୁଁଛି ଯେ ସବୁ ପିଲା ଆସି ଖେଳନ୍ତୁ।
ମାନେ ଯାହା କୁହନ୍ତି କି ପାୱାର ଲିଫଟିଂ ଗୋଟେ ରେକଗ୍ନାଇଜ୍ ସ୍ପୋର୍ଟ ଅଛି, ଆଣ୍ଡ ଯେଉଁ ଫିଲ୍ଡରୁ ମୁଁ ଆସିଛି, ଯେଉଁଟାକି ଗୋଟେ ସମାଜସେବୀ ହିସାବରେ ଏବଂ ନିଶା ନିବାରଣ ହିସାବରେ, ତ ମୁଁ ଦେଖିଛି କି ଯେଉଁ କଣ୍ଟ୍ରିଜ୍ ମାନେ ସବୁଠୁ ହେଲ୍ଦିଏଷ୍ଟ ଆର୍ ଯେଉଁଥିରେ ଆଉଟଡୋର୍ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ସବୁଠୁ ବେଶୀ ଅଛି। ତ ଯେବେ ଏଇଠି ଆସିକି ଦେଖୁଛି କି ଆମ ଯୁବପିଢ଼ିର ଅଧିକାଂଶ ଯେତେ ସବୁ ସମସ୍ତେ ୟଙ୍ଗ ଏଜ୍ର କ୍ୟାଟେଗୋରୀ, ସମସ୍ତେ ବୋଧେ 25 ୟା 30 ଭିତରେ ଥିବେ, ତ ଯେତେ ମାତ୍ରାରେ ଏଥିରେ ଇନଭଲ୍ଭ ରହୁଛନ୍ତି you know ସେଇଟା ସେତିକି ହେଲ୍ଦି ଅଛି ଆଜ୍ ଅ ସୋସାଇଟି ଆଣ୍ଡ ଆମ ଦେଶ ପାଇଁ। ତ ଏତେ ମାତ୍ରାରେ ଗୋଟେ ଟର୍ନ ଆଉଟ୍ ହେଉଛି ଫର୍ this, ଯେଉଁଥିରେ ବୋଥ୍ ମେନ୍, ୱିମେନ୍ ଆଣ୍ଡ ଆମର ଗର୍ଲସ ଅଛନ୍ତି, ୟଙ୍ଗ ୱିମେନ୍ ଅଛନ୍ତି। ତ ବହୁତ ଗୋଟେ ଏନକରେଜିଂ ଜିନିଷଟେ ସମାଜ ପାଇଁ ଆଣ୍ଡ ଏଇ ଯୁବକପିଢ଼ି ପାଇଁ, ଯେହେତୁ ଆଜିକା ଦିନରେ ଏତେ ସମାଜରେ ଏତେ ସବୁ ଅଲଗା ଅଲଗା ପ୍ରୋବ୍ଲେମ୍ସ ହେଉଛି। ଆଣ୍ଡ ଏଇଟା ଷ୍ଟଡିରେ ବି ଦେଖାଯାଇଛି କି ଅଗର ଆମେ ଏନକରେଜ୍ କରିପାରୁଛୁ ପିଲାମାନଙ୍କୁ ଇଣ୍ଟୁ ସ୍ପୋର୍ଟସ୍ ଆଣ୍ଡ ଏନି ସ୍ପୋର୍ଟକୁ ଅଗର ପ୍ୟାସନେଟଲି ପରସ୍ୟୁ କରିପାରୁଛୁ, ଏଇଟା ଲିଡ୍ କରୁଛି to a better and healthier lifestyle.
ଆଜି ଆମର ଡିଷ୍ଟ୍ରିକ୍ଟ ପାୱାର ଲିଫଟିଂ କମ୍ପିଟିସନ୍ ଅଛି, ଯେଉଁଥିକି ବହୁତ ପିଲାମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ତାପରେ ଏଇଠି ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଆଗକୁ ସିଲେକ୍ଟ ହେଇକି ଷ୍ଟେଟ୍ ପାଇଁ ବି ପାର୍ଟିସିପେଟ୍ କରିବେ, ଯେଉଁଟାକି ଆମର ଷ୍ଟେଟ୍ଟା ଆମର ନଭେମ୍ବରରେ ଅଛି।
ଏ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା ଖେଳ ଚାଲିଛି, ବହୁତ ଉନ୍ନତ ଧରଣର। ପାୱାର ଲିଫ୍ଟିଂଟା ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ ଜିନିଷ। ଆମେ ଚାହୁଁଛୁ ସବୁ ପିଲା ଆଗକୁ ଆଗକୁ ଉନ୍ନତି କରନ୍ତୁ। ଆମେ ବଡ଼ ଭାଇ ବିଷୟରେ ଆଶୀର୍ବାଦ ଅଛି, ସାନ ଭାଇମାନେ ଉନ୍ନତି କରନ୍ତୁ। ଏଠି ଯିଏ ଚୟନ କରାଯିବ, ଡିସେମ୍ବର ମାସରେ, ଡିସେମ୍ବର 1ରେ ରାଉରକେଲାରେ ଆରମ୍ଭ ହେଉଛି।
ଆଉ ବର୍ତ୍ତମାନ ଆଜି ଯେଉଁ କମ୍ପିଟିସନ୍ରେ 150ରୁ ଅଧିକା ପିଲା ଭାଗ ନେଇଛନ୍ତି। ତାଦେହରୁ ଭୁବନେଶ୍ୱରରୁ 120, କଟକରୁ 30 ପିଲା ଭାଗ ନେଇଛନ୍ତି। ଆଉ ବର୍ତ୍ତମାନ ଯିଏ ଫାର୍ଷ୍ଟ, ସେକେଣ୍ଡ ଯିଏ ହେବ, ଆମର ନଭେମ୍ବରରେ ହେବାକୁ ଥିବା ଷ୍ଟେଟ୍ କମ୍ପିଟିସନ୍, ଯେଉଁଟା କୋରାପୁଟରେ ହେଉଛି, ସେଇଠି ନଭେମ୍ବରରେ ଭାଗ ନେବେ।
Press the subscribe button to stay updated.